ନମସ୍କାର। ଫେବୃଆରୀ 15 ବଡ଼ଚଣା ବ୍ଲକ କାର୍ଯ୍ୟାଳୟ ଘେରାଉ। ହେଲେ ସାଧାରଣ ମଣିଷଟି କାହିଁ ବଡ଼ଚଣା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଯିବ? ତାର କ'ଣ ଯାଉଛି? ଏଇ ଛୋଟିଆ କେତୋଟି ପ୍ରଶ୍ନକୁ ନେଇ ମୋର ଏ ଛୋଟ ଭିଡ଼ିଓଟି। ବଡ଼ଚଣାରେ ଆପଣମାନେ ଦେଖୁଥିବେ, ସାମାଜିକ ଗଣମାଧ୍ୟମରେ ଗୋଟେ ଶବ୍ଦର ବାରମ୍ବାର ପ୍ରୟୋଗ ହେଉଛି, ଛଅ ଛଅ ଥର, ଛଅ ଛଅ ଥର, ଛଅ ଛଅ ଥର। ଏଇ ଛଅ ଉପାଖ୍ୟାନ ଉପରେ ମୁଁ ଆସି କିଛି କହିବି ଏବଂ ତାପରେ ଆପଣ ବୁଝିପାରିବେ ଯେ ବଡ଼ଚଣାର ପ୍ରତି ନାଗରିକ କ'ଣ ପାଇଁ ଫେବୃଆରୀ 15ରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ତାର ହକ୍କୁ ଜାହିର କରିବ। ବଡ଼ଚଣାରେ ଦୀର୍ଘ ଦିନ ଧରି ଏମିତି ଗୋଟେ ବ୍ୟକ୍ତିର ଶାସନ ଚାଲିଛି, ଯାହାର କିଛି ମାନସ ପୁତ୍ରମାନେ ନିଜକୁ ଆଦର୍ଶ ପୁତ୍ର ବୋଲି କହି ସୋସିଆଲ ମିଡ଼ିଆରେ ଛଅ ଛଅ ଥର, ଛଅ ଥର ଥର ଲେଖୁଛନ୍ତି। ସେମାନେ ବୋଧେ ଜାଣିନାହାନ୍ତି ତାଙ୍କ ବାପାଙ୍କର ଛଅ ସହିତ ବହୁତ ସମ୍ପର୍କ ଅଛି। ଜନ୍ମିତ ପିତା ନୁହେଁ ସେ, ସେ ଆଦର୍ଶର ପିତା ସେ ଯୁବକମାନଙ୍କର। ଛଅ ଛଅ ଥର ତମମାନଙ୍କର ଏଇ ଆଦର୍ଶର ଯେଉଁ ପିତା ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଛଅ ଛଅ ବାର ନିଜର ରାଜନୈତିକ ଆଦର୍ଶକୁ ବଦଳାଇଛନ୍ତି। ପ୍ରଥମ ଆରମ୍ଭ କଲେ ବିଜେପିରୁ, ପୁଣି ଗଲେ ଜନତା ଦଳ, ପେଟ ପୁରିଲାନି। ସେଠୁ ଆସିଲେ ପୁଣି ବିଜୁ ଜନତା ଦଳ, ଭରିଲାନି, ଆହୁରି ଖାଲି ଥିଲା। ସେଠୁ ଗଲେ ଓଡ଼ିଶା ଗଣ ପରିଷଦ, ସେଠି ବି ହେଲାନି। ସେଠୁ ପୁଣି ଆସିଲେ ରାଷ୍ଟ୍ରବାଦୀ କଂଗ୍ରେସ, ସେଠି ବି ଆଉ ପୁରିଲାନି, ଆଉ ଟିକେ ବାକି ରହିଲା। ପୁଣି ଆସିଲେ ବିଜୁ ଜନତା ଦଳ, ଛଅ ଥର, ଛଅ ଥର, ଛଅ ଛଅ ଥର। ତାଙ୍କର ଦୁର୍ନୀତି ବି ଛଅ, ତାଙ୍କର ଭାରି ଛଅ ସହିତ ଭଲ ସମ୍ପର୍କ। ଅଣକା ପଞ୍ଚାୟତ ହେଉଛି ତାଙ୍କ ଘର। ଆପଣମାନେ ବୁଝିପାରୁଥିବେ ସେ କିଏ, କେହି ଦେହକୁ ନେବେନି। ଅଣକା ପଞ୍ଚାୟତରେ 80 ଦଶକରେ କୃଷ୍ଣଦାସପୁର ଦେଇ ଗୋଟେ ସରକାରୀ ବସ୍ ଯାଏ କେଉଁଠି ନା କଟକକୁ, କଉଡ଼କଲ ବାଟେ। ଏଇ ଯେଉଁ ଛଅ ଛଅ ଥର ଲେଖନ୍ତି ଆପଣମାନେ, ସେ ଯେଉଁ ଆପଣଙ୍କ ଆଦର୍ଶର ପିତା ଛଅ ଛଅ ଥର, ଛଅ ଛଅ ଥର, ତାଙ୍କ ପିତା, ତାଙ୍କର ସେଇ ରାସ୍ତାରେ ଛଅ ଜାଗାରେ ଜମି ଅଛି। ସେ ରାସ୍ତା ଉପରେ ବାଡ଼ ବୁଝି ବସ୍କୁ ଯିବାକୁ ଦିଅନ୍ତିନି। ଏବଂ ଏ ଯେଉଁ ଛଅ ଛଅ ଥର ଯେଉଁ ଲୋକଟି, ଆମର କୋଟି କୋଟି ଟଙ୍କା ବ୍ୟୟରେ କଉଡ଼କଲରୁ ଦକ୍ଷିଣ କୂଳକୁ ରାସ୍ତା ହେଉଛି, ଅଣକା ପଞ୍ଚାୟତର ମୁଖ୍ୟ ରାସ୍ତା, ତାଙ୍କର ଯେଉଁ ଛଅ ଜାଗାରେ ଯେଉଁଠି ଜମି ଅଛି, କୋଟି କୋଟି ଟଙ୍କାର ରାସ୍ତା ସେଇଠି ଅଟକି ଯାଏ, କାମ ଆଉ ଆଗକୁ ବଢ଼େ ନା। ମାନେ ଅଣକା ପଞ୍ଚାୟତର 10,000 ଲୋକ ଏ ଛଅ ଛଅ ଥରଙ୍କର ଯେଉଁ ମହାନ ବ୍ୟକ୍ତି, ତାଙ୍କର ଛଅଟି ଜାଗାରେ 6 ଫୁଟର ଗାଡ଼ରେ ପଶି ବନ୍ୟା ବେଳେ ଯାଆନ୍ତି ଜାତୀୟ ରାଜପଥକୁ। ଇଏ ହେଲା ତାଙ୍କର ଛଅ ଆଉ ଗୋଟେ କାର୍ଯ୍ୟାଳୟ। ତାଙ୍କ ନିଜସ୍ୱ ପଞ୍ଚାୟତକୁ ଆଉ ଗୋଟେ ରାସ୍ତା ବି ଅଛି ଜାତୀୟ ରାଜପଥରୁ କୁନ୍ଦଳ ଦେଇ, ସେପଟୁ ଯଦି ଆସିବେ ଗୋଟେ କଟୁରୀ ଖାଇ ପଡ଼ିବ, ନଦୀ ବନ୍ଧ ତାଠୁ ସେଇଟା 6 ଫୁଟ ତଳେ। ଇଏ ହେଲା ଆଉ ଗୋଟେ ଛଅ ଉପଲବ୍ଧି ତାଙ୍କର। ଆଉ ଗୋଟେ ଛଅ ଉପଲବ୍ଧି କହୁଛି ଶୁଣନ୍ତୁ। ସେ ହେଉଛନ୍ତି ଦୁର୍ନୀତିର ମାଷ୍ଟର। ସେ କ'ଣ ଛଅ ଛଅ ଥର ତୁମେ ଲେଖୁଛ ପା, ସେ କ'ଣ ଏତେ ଗରିବ? ତାଙ୍କ ବଡ଼ ଭାଇ ନେଇଥିଲେ ଆବାସ ଯୋଜନାରେ ସାମିଲ ହେଇକିନି, ପୁଣି ଯେତେବେଳେ କେସ୍ ମୋ ପିତା ନିଜେ ଥିଲେ ପିଟିସନରକାରୀ, 2000 ମସିହାରେ RDC ତଦନ୍ତ ହେଇଥିଲା, ଯେଉଁ ସରପଞ୍ଚ ମାନେ ସସ୍ପେଣ୍ଡ ହେଇଥିଲେ, ସେତେବେଳେ ତାଙ୍କ ବଡ଼ ଭାଇ ନିଜେ ଆବାସ ନେଇଥିଲେ, ଫେରେଇଛନ୍ତି। ସେ ତମ ଛଅ ଛଅ ଥରଙ୍କ ଆଉ ଗୋଟେ ଉପଲବ୍ଧି। ଛଅ ଛଅ ଥର ଯେଉଁ କହୁଛ ସେ ହେଇଛନ୍ତି, ସିଏ 1200 ଆବାସ ହଡ଼ପ କରିଥିଲେ। କାରଣ ଛଅ ଦୁନେ 12, 12ରେ ଦୁଇଟା ଶୂନ ବସେଇ ଦେଇଥିଲେ। ସେଥିପାଇଁ ତାଙ୍କର ଯେତେବେଳେ ଦୋଷୀ ସାବ୍ୟସ୍ତ ହେଲେ, ତାଙ୍କର ଛଅଟି ସରପଞ୍ଚ ପଳାତକ ଘୋଷିତ ହେଲେ। ବଢ଼ିଆ କଥା ନା, ସବୁ ଛଅରେ ମିଶି ଯାଉଛି। ପୁଣି ଛଅର ଅଧା ତିନି ସରପଞ୍ଚ ତାଙ୍କର, ଫେର ତାଙ୍କର ବରିଷ୍ଠ ସରପଞ୍ଚ ସବୁ କ'ଣ କୁହନ୍ତି, ରାଧାଦେଇପୁର, ଅଣକା ଆଉ ବାଲିଚନ୍ଦ୍ରପୁର ସସ୍ପେଣ୍ଡ ହେଲେ, ଛଅ ଅଧା ତିନି। ଏତେ ଯେଉଁ ପିଲାମାନେ ଲେଖୁଛନ୍ତି ଛଅ ଛଅ, ସେ ଜନ୍ମ ହେଇନଥିବେ। ସେ ଛଅ ଛଅ କ'ଣ 60 ଥର ବଡ଼ଚଣାକୁ ଅପମାନିତ କରିନି ଦୁର୍ନୀତିରେ ସବୁ ସାବ୍ୟସ୍ତ ହେଇକିଣି। ତମମାନେ ଜନ୍ମ ହେଇନଥିବ, ସେ ବେଲୁ ମର୍ଦ୍ଦ ମୃତ୍ୟୁ ଗୋଟେ ଘଟଣା ହେଇଥିଲା କଟକରେ, ତମ ବାପାମାନଙ୍କୁ ପଚାରିବ କି ବଡ଼ ଭାଇ କିଏ ଥିବେ ପଚାରିବେ, ସେଥିରେ ବି ସେ ସମ୍ପୃକ୍ତ ଥିଲେ। ସେଥିରେ ବି ସେମିତି 1200 ଲୋକ ମରିଥିଲେ। ନା ଦେଖ, ଛଅ ସହିତ କୋଉଭଳିଆ ସମ୍ପର୍କ ତମ ଆଦର୍ଶ ପିତାଙ୍କର। ତାପରେ ବାଦାମ ଦୁର୍ନୀତି, ଏଗୁଡ଼ା ତ ସବୁ ଆମେ ଯିବାନି, ଏଇଟା ତ ନୂଆ କଥା ନୁହେଁ, ତମେମାନେ ଜାଣିଛ।
ତାପରେ ଛଅ ଛଅ ବାର ବଡ଼ଚଣାକୁ ଅପମାନିତ ବି କରିଛନ୍ତି। ନିଜେ ନିର୍ବାଚିତ ହେବେ ବୋଲି ଉତ୍ତର କଟକ ଜିଲ୍ଲାକୁ ବିକିଦେଲେ। ନିଜେ ନିର୍ବାଚିତ ହେବେ ବୋଲି ଚଣ୍ଡିଖୋଲ ସବ୍ ଡିଭିଜନକୁ ବିକିଦେଲେ। ସେ ତ ବିକିଦେଲେ, ଆଉ ଛଅ ଶୁଣ, ଯେଉଁ ଛଅ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ଛଅଟି କାର୍ଯ୍ୟାଳୟ ବର୍ତ୍ତମାନ ଯାଜପୁରକୁ ଯାଇସାରିଲାଣି। ତମ ଆଦର୍ଶର ପିତା ଯେତେବେଳେ ନିର୍ବାଚିତ ହେଇଛନ୍ତି ତାଙ୍କ କାର୍ଯ୍ୟକାଳ ଭିତରେ, କିନ୍ତୁ ସେଟା କରିଥିଲେ କିଏ ଜାଣିଛନ୍ତି? ସେଟା ଜାଣିନଥିବେ। ଛଅ କାର୍ଯ୍ୟାଳୟ ବଡ଼ଚଣାରୁ ପଳେଇଲା, ସବ୍ ଡିଭିଜନ ପଳେଇଲା, ଉତ୍ତର କଟକ ଜିଲ୍ଲା ପଳେଇଲା। ଆସିଲା କ'ଣ? ବାଦାମ ଦୁର୍ନୀତି ଆସିଲା, ଆବାସ ଦୁର୍ନୀତି ଆସିଲା 1200ର, ବେଲୁ ମର୍ଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ହେଇ ସେଠି କ'ଣ 1200 ସେତେବେଳେ ସଫାରି କିଣିଥିଲେ ବିଳାସପୁରରେ। ଇଏ ହେଉଛି ଆମ ଛଅ ଛଅ ଥରଙ୍କ ଉପଲବ୍ଧି। ହେଲେ ସାଧାରଣ ଲୋକଟେ କ'ଣ ପାଇଲା? ଆବାସ ପାଉନି। ଏ ଛଅ ଛଅଙ୍କ ତ ବଡ଼ ଭାଇ ଯେ ସରକାରୀ ଚାକିରି କରିଥିଲେ, କ'ଣ ପୋଲିସ ବିଭାଗରେ ଥିଲେ, ସିଏ ତ ଆବାସ ନେଉଛନ୍ତି। ଆଉ ହେଲେ ସାଧାରଣ ଲୋକ କେଉଁଠି ପାଇବ? ତେଣୁକରି ସାଧାରଣ ଲୋକଙ୍କର ଭତ୍ତା ନାହିଁ, ଆବାସ ନାହିଁ। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି ଏ ଛଅ ଛଅ ଥରଙ୍କର ପେଟ ଭରିଗଲାଣି, ଟିକେ ଆମେ କିଛି ପାଇବା, ସାଧାରଣ ଲୋକଟେ କିଛି ପାଇବ, ତାହେଲେ ଫେବୃଆରୀ 15 ତାରିଖ କେଉଁଠିକି? ବଡ଼ଚଣା ବ୍ଲକ କାର୍ଯ୍ୟାଳୟ। ନହେଲେ ସବୁ ଯିବ ଛଅ ଛଅ ଥରଙ୍କ ଘରକୁ, ଆପଣଙ୍କ ପାଖରେ କିଛି ନଥିବ। ଆପଣଙ୍କ ଛୁଆ ଯିବେ ଦାଦନ ଖଟିବାକୁ, ଆପଣଙ୍କର ଚାଳ ଘରୁ ପାଣି ପଡ଼ିବ, ପାଲ ପକାଇ ରହିବେ। ତେଣୁକରି ସେଥିରୁ ମୁକ୍ତି ଚାହୁଁଛନ୍ତି, ଆପଣଙ୍କ ହକ୍ ଆପଣ ଚାହୁଁଛନ୍ତି, ଫେବୃଆରୀ 15 ବଡ଼ଚଣା ବ୍ଲକ କାର୍ଯ୍ୟାଳୟ। ନମସ୍କାର।